ମାଉସୀ ମା ହାତ ଗଢ଼ା ପୋଡ଼ ପିଠା ଖାଇ, ବଡ଼ଖିଆ ଟିକେ ପରେ ମାରିବ ରେ ହାଇ।
ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଢ଼ଙ୍ଗା ଗାଁର 5 ବର୍ଷୀୟା କୁନି ଝିଅ ଆକାଂକ୍ଷା ମିଶ୍ର। ୟୁଟ୍ୟୁବରେ ଠାକୁରଙ୍କ ବିଭିନ୍ନ ଭଜନ ଜଣାଣ ଓ ଶିକ୍ଷଣୀୟ କଥା ଦେଖି ଠାକୁରଙ୍କ ଭଜନ ଗାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଜଗନ୍ନାଥଙ୍କ ଜଣାଣକୁ ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି ଆକାଂକ୍ଷା।
ରଥ ଆଜି ପରା ତା ପାଇଁ, ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକତିଏ ଡାହୁକ, ଦାଣ୍ଡ ସାରା ଭକତ, ରଥ ଗଡ଼େ ଘାଇଁ ଘାଇଁ।
ଆକାଂକ୍ଷା ହେଉଛନ୍ତି ଅଢ଼ଙ୍ଗା ଗାଁର ସାଗର ମିଶ୍ରଙ୍କ ସାନ ଝିଅ। ବଡ଼ ହେଲେ ପୋଲିସ ହେବେ ବୋଲି ଆଶା ରଖିଛନ୍ତି ଆକାଂକ୍ଷା। ୟୁଟ୍ୟୁବ ଦେଖି ନାଚ ଓ ଗୀତ ଶିଖିଛନ୍ତି ସେ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଛୋଟବେଳୁ ଆକାଂକ୍ଷାଙ୍କ ପ୍ରତିଭା ବିକଶିତ ହେଉଛି। ଆଜିକାଲିର ସୋସିଆଲ ମିଡ଼ିଆ ଜମାନାରେ ଆମେ ୟୁଟ୍ୟୁବରୁ ଭଲ ଭଲ କଥା ଦେଖି ଶିଖିବା ବୋଲି ଆକାଂକ୍ଷା ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ସେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ନିଜ ପ୍ରତିଭାରେ ସେ ଅଞ୍ଚଳବାସୀଙ୍କ ମନ ମୋହି ପାରିଛନ୍ତି।
ଆମେ ଯଦି ମୋବାଇଲ ଦେଖିବା, ଭଗବାନଙ୍କ ଗୀତ ଦେଖିବା ଆଉ ଭଲ କଥା ଶୁଣିବା। ମୁଁ ବି ଯେତେବେଳେ ଦେଖେ ମା ବାପାଙ୍କ ମୋବାଇଲ, ଠାକୁରଙ୍କ ଗୀତ ଶୁଣେ। ମୋବାଇଲ ଆମେ ଯେତେବେଳେ ଦେଖିବା, ଖରାପ କଥା ଦେଖିବାନି, ଭଲ କଥା ଦେଖିବା ଆଉ ଶିଖିବା। ଠାକୁରଙ୍କ ଗୀତ ଅଛି। ମୋବାଇଲରୁ ଆମେ ଠାକୁରଙ୍କ ଗୀତ ଶୁଣିବା, ଭଲ କଥା ଶିଖିବା, ଭଲ କଥା ଶୁଣିବା। ମୁଁ ଅନୁରୋଧ କରୁଛି, ମୋବାଇଲ ଯିଏ ଦେଖୁଛନ୍ତି ଭଲ କଥା ଯିଏ ଯେତେବେଳେ ମୋବାଇଲ ଦେଖୁଛନ୍ତି, ଭଲ କଥା ଦେଖନ୍ତୁ, ଭଲ କଥା ଶିଖନ୍ତୁ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।